ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଜଳ ପାଇଁ କଷ୍ଟ। ମୁନ୍ଦାଏ ପିଇବା ପାଣି ପାଇଁ 1 କିଲୋମିଟର ଯିବାକୁ ପଡୁଛି। ବାଟ ବଣ ହେଲା ବସୁଧା ଯୋଜନା। ଜଳ ବିନା ବଞ୍ଚିବା ଅସମ୍ଭବ। ହେଲେ ପ୍ରତି ଘରକୁ ଘର ପାଣି ଯୋଗାଇବା ପାଇଁ ସରକାର ଶହ ଶହ କୋଟି ବ୍ୟୟ ଅଟକଳ ମଞ୍ଜୁରୀ କରିଛନ୍ତି। କିନ୍ତୁ ତାହା ସଫଳ ରୂପାୟନ ହେବା ପରିବର୍ତ୍ତେ ବାଟବଣା ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ପ୍ରତିଫଳିତ ହୋଇଛି ଗୁମା ବ୍ଲକ ଉଖୁରା ପଞ୍ଚାୟତ ସ୍ଥିତ ଗମାଙ୍ଗ ସାହିରେ। ଏହି ସାହିରେ ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭ ହେଉ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। କାରଣ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇଯାଆନ୍ତି। ସାହିରେ କୌଣସି ପିଇବା ପାଣିର ବ୍ୟବସ୍ଥା ନାହିଁ। ଗାଧୋଇବା ଓ ଲୁଗା ସଫା କରିବାର ତ ଦୂରର କଥା। ପୂର୍ବରୁ ଗ୍ରାମ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପାହାଡ଼ରୁ ଝରଣା ପାଣି ଆଣି ଗଚ୍ଛିତ କରି ସାହିରେ ଯୋଗାଇବା ବ୍ୟବସ୍ଥା କରିଥିଲେ। କିନ୍ତୁ ଖରାଦିନ ଆସୁ ଆସୁ ଝରଣା ଶୁଖିଯାଉଛି, ପାଣି ଆସୁନି। ସେହିପରି ଗୋଟିଏ ନଳକୂପ ଅଛି, ତା ମଧ୍ୟ ଅଚଳ, ସେଥିରେ ଗୋଳିଆ ପାଣି ବାହାରୁଛି। କିଛି ବିକଳ୍ପ ନଥିବା ହେତୁ ସାହିବାସୀ ବାଧ୍ୟ ହୋଇ ପାଣି ଆଣିବା ପାଇଁ 1 କିଲୋମିଟର ଯାଇ ଏକ କୂଅରେ ଲୁଗା ସଫା, ଗାଧୁଆ ସାରି ରୋଷେଇ ଏବଂ ପିଇବା ପାଇଁ ସେଇଠାରୁ ପାଣି ଆଣନ୍ତି। ଦୁଃଖର ବିଷୟ, ବୁଢ଼ାବୁଢ଼ୀ ଓ ବିକଳାଙ୍ଗ ଏତେ ବାଟ ଯାଇପାରନ୍ତି ନାହିଁ। ତେଣୁ ସାହି ପଡ଼ିଶା ତାଙ୍କୁ ଗୋଟିଏ ହାଣ୍ଡି ପାଣି ଆଣିଦେଲେ ତାହା ହିଁ ସେମାନେ ବ୍ୟବହାର କରନ୍ତି। କୌଣସି ଜନପ୍ରତିନିଧି କି କୌଣସି ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ପଡ଼ିନଥିବାରୁ ଗମାଙ୍ଗ ସାହି ବାସିନ୍ଦା ବିଧାୟକଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ। ବିଧାୟକ ଗୁମା ବିଡ଼ିଓଙ୍କୁ ଦେଖା କରିବା ପାଇଁ ସୁପାରିଶ କରିଥିଲେ। ହେଲେ ଏମାନେ ଦୁଇ ଦୁଇ ଥର ବ୍ଲକକୁ ଆସି ବିଡ଼ିଓଙ୍କୁ ଦେଖା କରିବାକୁ ଦିନସାରା ଅପେକ୍ଷା କରିଥିଲେ ମଧ୍ୟ ବିଡ଼ିଓଙ୍କର ଦେଖା ମିଳିନଥିଲା। ଯଦି ତୁରନ୍ତ ଉଖୁରା ଗ୍ରାମର ଗମାଙ୍ଗ ସାହିରେ ପାଣି ଯୋଗାଇବାର ସୁବିଧା ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଗମାଙ୍ଗ ସାହିର ଅମରଜିତ ଗମାଙ୍ଗ, ଅଜୟ ଗମାଙ୍ଗ, ସୁମନ ରାଣୀ ଶବର, ଜୁନିତା ଗମାଙ୍ଗ, ଇଗାନ ଗମାଙ୍ଗ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁମନ ରାଣୀ ଶବର। ଉଖୁରା ପଞ୍ଚାୟତ, ଉଖୁରା ଗ୍ରାମର ଗମାଙ୍ଗ ସାହିର ଗୋଟେ ମା ମୁଁ।
ତ ଆପଣଙ୍କର ସମସ୍ୟା କ'ଣ ଅଛି?
ଆମେ ପିଇବା ପାଣିର ଟିକେ ଅସୁବିଧା ହେଉଛୁ ଆଉ ଗାଧୋଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆମର ବୈବାହିକ ଜୀବନ, ପାଣି ଦରକାର, ପାଣିର ତ ଅସୁବିଧା ଆମର, ସେଥିପାଇଁ।
ପାଣି କ'ଣ କେଉଁଠୁ ଆଣୁଛ ପାଣି?
ପାଣି 1 କିଲୋମିଟର ଯାଇକି କୂଅ ପାଣି ଧରିକି ଆସୁଛୁ।
ଗାଁରେ ପାଣି ଆସୁନି କି, ସପ୍ଲାଇ ପାଣି?
ପାଣି ଆସୁଛି, କିନ୍ତୁ ଆମକୁ ସଫିସିଏଣ୍ଟ ମିଳୁନି।
କିଏ ଝରଣା ପାଣି ନା ଗଭର୍ଣ୍ଣମେଣ୍ଟ କ'ଣ ବୋରୱେଲ୍ ଖୋଳିଛନ୍ତି?
ନା, ଆମର ଗ୍ରାମ ବିକାଶ ତରଫରୁ ପାଣି ମିଳୁଥିଲା। ସେଇଟା ମାତ୍ର ଗୋଟେ ଥର ଖୋଲା ହେଉଛି, ଟାଇମ୍ ହିସାବରେ ଖୋଲା ହେଉଛି, କିନ୍ତୁ ଆମକୁ ସଫିସିଏଣ୍ଟ ମିଳୁନି। ସନ୍ଧ୍ୟାରେ ଖାଲି ଖୋଲା ହେଉଛି। ଆମେ ସକାଳେ ବା ଦିନରେ ହେଲେ ମଧ୍ୟ ଆମେ ପାଣି ଭଲରେ ପାଇପାରୁନୁ। ଆମେ 1 କିଲୋମିଟର ଯାଇକି କୂଅ ପାଣି ଧରିକି ଆସୁଛୁ।
ସେ ଯେଉଁ କୂଅ ପାଣି ପିଇବା ପାଇଁ ଭଲ ପାଣି ନା କାଦୁଅ ପାଣି?
ନା, ଭଲ ନାହିଁ, କିନ୍ତୁ କ'ଣ କରିବୁ? ବଞ୍ଚିବା ପାଇଁ ହେଲେ ପାଣି ଖରାପ ହେଲେ ମଧ୍ୟ ପିଇବୁ, ଆଉ କ'ଣ କରିବୁ? ପାଣି ତ ନାହିଁ।
ତ ଏ ସମସ୍ୟାକୁ ନେଇ ଆପଣ କାହାକୁ ଯାଇ ଜଣେଇଥିଲେ କି?
ଆମେ ବିଧାୟକଙ୍କ ପାଖକୁ, MLA ପାଖକୁ ଯାଇଥିଲୁ। MLA କହିଲେ ଆପଣଙ୍କର ଯେଉଁ ବ୍ଲକର ବିଡ଼ିଓଙ୍କୁ ଦେଖା କରିବା ପାଇଁ କହିଲେ। ଆମେ ଗତ ଶୁକ୍ରବାର ଦିନ ଯାଇଥିଲୁ, ପୁଣି ଥରେ ଶୁକ୍ରବାର ଦିନ ଗଲୁ, କିନ୍ତୁ ବିଡ଼ିଓ ଦେଖା ଦେଲେନି, ଦେଖା କରିଲେନି। ଆମେ ଜଗିଲୁ, ଭୋକରେ ରହିଲୁ, 2 ଘଣ୍ଟା 3 ଘଣ୍ଟା ରହିଲୁ, ତାପରେ ଆଉ ଆସିଲୁ।
ତ ଆପଣଙ୍କର ଡିମାଣ୍ଡ କ'ଣ ରହିଲା?
ଆମର ଡିମାଣ୍ଡ ଥିଲା କି ଆମେ ଆମ ଗମାଙ୍ଗ ସାହି ପାଇଁ ଆମକୁ ଟିକେ ସୋଲାର ପାଣିଟା ଯୋଗେଇ ଦେଲେ ଆମେ ଆମ ସାହି ପାଇଁ ଆମେ ପାଣିର ସୁବିଧା ପାଇଥାନ୍ତୁ।
ଜନିତା ଗମାଙ୍ଗ ମୋର ନାଁ। ମୋର ଗାଁର ନାମ ଉକୁରା ପଞ୍ଚାୟତ, ଉକୁରା ଗ୍ରାମର ପାଣି ଅସୁବିଧା ହେଉଛି ସାର୍। ଗମାଙ୍ଗ ସାହି ସାର୍।
ତ ପାଣି ଏବେ ଆଣୁଛ କେଉଁଠୁ, ପିଉଛ କେମିତି, ସଫା କରୁଛ କେମିତି, ଗାଧଉଛ କେମିତି?
କୂଅ ପାଣି ସାର୍ ଆଣୁଛି, 1 କିଲୋମିଟରରୁ ବୋହିକି ଆଣୁଛି ସାର୍। ପିଇବା ପାଣି ବି ଅସୁବିଧା, ଗାଧୋଇବା ପାଣି ବି ଅସୁବିଧା, ସଫା କରିବା ପାଇଁ ବି ବେଶୀ ଅସୁବିଧା ହେଉଛି ସାର୍।
ତ 1 କିଲୋମିଟର
ନିଜେ ଆଣିକି ଦେଉଛନ୍ତି ସାର୍।
ବୁଢ଼ାବୁଢ଼ୀମାନଙ୍କୁ ତୁମେ ନେଇକି ଦେଉଛ। ଯାହା ଘରେ ବିଲକୁଲ ଯେ ପାଣି ଆଣିବା ପାଇଁ ବୋଲି ସକ୍ଷମ ନାହିଁ, ସେମାନେ କେମିତି ପାଣି ପାଉଛନ୍ତି?
ଆମେ ନେଇକି ଦେଉଛୁ।
ସମସ୍ତେ।
ଛନ୍ତି।
ଆମେ ଆଣିକି ଦେଉଛନ୍ତି ଯେ ଯେଉଁ ଘର ଲୋକ କିଏ ଆଣିବାକୁ ପାରୁନାହାନ୍ତି, ଧୀରେ ଧୀରେ ଚାଲିକି ବୋହିକି ନିଜେ ଆଣୁଛନ୍ତି ସାର୍।
ଓକେ, ହଉ। ତ ପାଣି ପାଇଁ ତୁମର କ'ଣ ଦାବି ରହିଲା?
ନଳକୂଅ।
ଗ୍ରାମ ବିକାଶ ତରଫରୁ ଦେଲେ ଯେ ଏବେ ଖରା ଆରମ୍ଭ ହେବାରୁ ପୁରା ଶୁଖିଗଲା ଝରଣା ପାଣି ତ ପାଇପାରୁନି।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।